ପ୍ରେମ ବିବାହର କରୁଣ ପରିଣତି। ନିର୍ଯାତନା ଦେଇ ଝିଅକୁ ମାରିଦେଲେ, ଅଭିଯୋଗ ଆଣିଲେ ଝିଅର ପରିବାର ଲୋକେ। ଯୌତୁକ ଜୁଇରେ ଜଳିଲେ ଆଉ ଜଣେ ବଧୂ। ଏଇ ବର୍ଷେ ତଳେ ଝିଅ ପ୍ରେମ ବିବାହ କରିଥିଲା, କିନ୍ତୁ ଏବେ ତା ମର ଶରୀର ପଡ଼ିଛି। ଝିଅକୁ ଯୌତୁକ ଆଣ କହି ଶାଶୁଘର ଲୋକେ ଧମକ ଦେଉଥିଲେ। ଝିଅକୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ ଶାଶୁଘର ଲୋକେ। ଏବେ ମୋ ଝିଅକୁ ଜୀବନରୁ ଶେଷ କରିଦେଲେ, ଏଭଳି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ମୃତକ ଝିଅର ପରିବାର ଲୋକେ। ହଁ ଆଜ୍ଞା, ପୁଣି ଯୌତୁକ ଜୁଇରେ ଜଳିଗଲା ଆଉ ଗୋଟିଏ ନବବଧୂ। କଟକ ଜିଲ୍ଲା ନେମାଳ ଥାନା ଅଧୀନସ୍ଥ ନେମାଳ ପଞ୍ଚାୟତ ମାଳିଗାଁ ଗାଁର ପ୍ରେମାନନ୍ଦ ସାହୁଙ୍କ ଝିଅ ସ୍ଥିତି ପ୍ରଜ୍ଞା ସାହୁଙ୍କୁ ଶାନ୍ତପୁର ପଞ୍ଚାୟତ ମାଣିକପୁର ଗାଁର ଗଣେଶ୍ୱର ନାଥଙ୍କ ପୁଅ ଶ୍ରୀନିବାସ ନାଥ ପ୍ରେମ ବିବାହ କରିଥିଲେ। ଉଭୟ ପ୍ରେମ ବିବାହ କରିବା ପରେ ଯୌତୁକକୁ ନେଇ ପାରିବାରିକ କଳହ ଲାଗି ରହୁଥିଲା। ଏ ବାବଦରେ ଝିଅ ସ୍ଥିତି ପ୍ରଜ୍ଞା ତାଙ୍କ ମାଙ୍କୁ ଫୋନ୍ କରି ସବୁ ଜଣାଇଥିଲେ। କିନ୍ତୁ ଗତ 18 ତାରିଖ ରାତିରେ ସ୍ଥିତି ପ୍ରଜ୍ଞାଙ୍କୁ ମାରିଦେଇଥିବା ଅଭିଯୋଗ ଆଣିଛନ୍ତି ଝିଅର ବାପା ମା। ଏନେଇ ଥାନାରେ ଏତଲା ମଧ୍ୟ ଦେଇଛନ୍ତି।
ସାର୍, ମୋ ଝିଅ ଭଲ ପାଇକି ଯାଇଥିଲା। ଭଲ ପାଇକି ଯିବା ହେତୁ ସେ ଦୁଇ ଜଣ ତ ତାଙ୍କର ଭଲ ପାଇକି ନେଇଥିଲେ। ତ ଝିଅକୁ ଏମିତି ସବୁବେଳେ ଟର୍ଚର୍ କରନ୍ତି। ଝିଅ ମୋ ପାଖକୁ ସବୁବେଳେ ଫୋନ୍ କରେ। ମୁଁ ଶ୍ରୀନିବାସ ନାଥ ସେଇଠି ସାର୍, ସେଇଠି ଘର ପାଖରେ। ଆମ ଘର ମାଳିଗାଁ, ତାଙ୍କର ହେଉଛି ନେମାଳ ମାଳିଗାଁ, ତାଙ୍କର ହେଉଛି ମାଣିକପୁର। ସାର୍, ରାସ୍ତା ଏପଟ ସେପଟ। ସେ ଏତେ ବି ଇଏ ହେଇସାରିଲାଣି, ଆମକୁ ବି ତଥାପି ଖବର ଦେଉନାହାନ୍ତି। ଝିଅ ମୋତେ ଫୋନ୍ କରିକି ସବୁବେଳେ କୁହେ, ବୋଉ, ଏମିତି ମୋତେ ଟର୍ଚର୍ ହେରିକା କରୁଛନ୍ତି, ଭଲ ମନ୍ଦ କରୁଛନ୍ତି। ସାର୍, ପରଦିନ ରାତିରେ ଯେତେବେଳେ ଜୋରରେ ଅଧିକା ତାକୁ ଟର୍ଚର୍ ହେରିକା କରିଛନ୍ତି, ସିଏ ମୋତେ ବାଧ୍ୟ ହେଇକି ଫୋନ୍ କରିଛି। ମୁଁ ତାକୁ କହିଛି, ତୁ ପଳେଇ ଆସେ। ସମ୍ପତ୍ତି ଲୋଭରେ ତାକୁ ମାରି ଦେଇଛନ୍ତି। 17 ବର୍ଷ ହେଇଥିଲା, ସେ ଭଲ ପାଇକି ଯାଇଥିଲା।
17 ବର୍ଷ ବୟସ।
ଆଜ୍ଞା ସାର୍, ସେତେବେଳେ ମୁଁ ଯାଇକି ଥାନାରେ ବି ଏଫଆଇଆର୍ ଦେଲି। ଜାଣିଲା ପରେ ଥାନାରେ ଏଫଆଇଆର୍ ଦେଲି। ତାଙ୍କୁ ଡାକିଲି ମୋ ଘରକୁ ତା ପରଦିନ ଯାଇକି। ସାର୍, ସେ ଆସିକି କିଛି ଫାଇନାଲ୍ ହେରିକା କଲେନି।
କିଏ କଲେନି?
ପୁଅ ବାଲା ଘର କିଛି ଫାଇନାଲ୍ କଲେନି।
ପୋଲିସ ଶୁଣିଥିଲା ସେତେବେଳେ?
ପୋଲିସଙ୍କୁ ବି ଦିଆହେଇଥିଲା ସାର୍। ପୋଲିସ ବି ପଇସା ଖାଇକି କିଛି ବି କମ୍ପ୍ଲେନ୍ ବାହାର କଲେନି ନା କିଛି ନାହିଁ। ଯେତେବେଳେ 4 ବର୍ଷ 4 ମାସ ପରେ ଆଣିଲେ, ସେତେବେଳେ ଆସିକି କହୁଛନ୍ତି, ତମ ଝିଅକୁ ତମେ ନିଅ। ମୋ ଝିଅକୁ ମୁଁ ନେଇକି କ'ଣ କରିଥାନ୍ତି?
ସେ ଝିଅ ଯିବାର ମାନେ ସେ ପୁଅ ଭଲ ପାଇକି ଏଇଥିପାଇଁ ନେବାର ହେଉଛି, ଇଏ ହେଉଛନ୍ତି ଦୁଇ ଭଉଣୀ, ଆଙ୍କର ପୁଅ ନାହିଁ। ତେଣୁକରି ସମ୍ପତ୍ତି ଲୋଭରେ ସେ ପିଲା ତାକୁ ଭଲ ପାଇ ତାକୁ ନେଇଥିଲା। କିନ୍ତୁ ବର୍ଷେ ହେଲା, ଆଜି ବର୍ଷେ ପାଖାପାଖି ହେଇଗଲା। ତା ଦେହରେ ତାକୁ କାଲି ରାତିରେ ତାକୁ ମାରିଦେଇଛନ୍ତି। ଆଉ କିନ୍ତୁ ରାତିରେ ମଲାଣି ସିଏ। ରାତିରେ ସିଏ ଆଣିକି ମେଡ଼ିକାଲରେ ଚେକଅପ୍ କରି ମେଡ଼ିକାଲ ରିପୋର୍ଟ ହସ୍ପିଟାଲରେ କହିଲା ପରେ ସେ ରାତିରେ ଫୋନ୍ କରି, ସେଇଠି ଘରକୁ ଘର ଲାଗିଛି, କିନ୍ତୁ ତାଙ୍କ ଘରେ ବି ଜଣାଉନାହାନ୍ତି କି ପୋଲିସରେ ବି ଜଣେଇନାହାନ୍ତି। ମେଡ଼ିକାଲରୁ ଆସିଲା ପରେ ସେ ଫୋନ୍ କରି କହୁଛନ୍ତି ଆପଣଙ୍କ ଝିଅ ମରିଯାଇଛି ବୋଲି। ତେଣୁ ଝିଅକୁ ଟର୍ଚର୍ କରୁଥିଲା, ତୁ ଘରକୁ ଯା, ତୋ ଗାଡ଼ି ଆଣେ, ଯୌତୁକ ଆଣେ, ତୋ ଭାଗ ଆଣେ ତୋ ସମ୍ପତ୍ତିର। ତେଣୁକରି ସିଏ ଯେହେତୁ ରାଜି ହେଉନଥିଲା, ତେଣୁକରି ତାକୁ ମାରି ଦିଆଗଲା। ଆଉ
ଅନ୍ୟପଟେ ସ୍ଥିତି ପ୍ରଜ୍ଞାଙ୍କ ସ୍ୱାମୀ ଶ୍ରୀନିବାସ ନାଥଙ୍କ ବଡ଼ ବାପା କହିଛନ୍ତି, ପାରିବାରିକ କଳହକୁ ନେଇ ବହୁ ଜୀବନ ହାରିଛି। ବୋହୂ ଆମର ଭଲ ଥିଲା, କିନ୍ତୁ ଏମିତି କ'ଣ ପାଇଁ ହେଲା ଆମେ ଜାଣିନୁ ବୋଲି କହିଛନ୍ତି ଶ୍ରୀନିବାସ ନାଥଙ୍କ ବଡ଼ ବାପା।
ଆମେ ଜାଣିଛୁ ଯେ ମୁଁ ସାଲେପୁରରେ ଥିଲି। ମୋତେ କହିଲେ ଯେ ଆଉ ଇଏ ରସି ଲଗେଇ ଦେଇଛି। ଆଉ ମୁଁ କହିଲି, ତମେ ତୁରନ୍ତ ପିଏସ୍କି ନେଇକି ପଳେଇ ଆସ, ମୁଁ ଯାଉଛି ଇଆଡ଼ୁ ସାଲେପୁର। ତାପରେ ଆଣିଲା ବେଳକୁ ତ ଡାକ୍ତର ଇଆ କଲେ, ଆଉ ମୃତ ଘୋଷଣା କଲେ। ଆଉ ନାହିଁ ସେ ସେଇଟା ଆମେ କ'ଣ, ଆମେ ତ କହୁଛୁ ରସି ଲଗେଇଛନ୍ତି, ଆମ ଘର ଲୋକ ବି ଖୋଲିଛନ୍ତି। ଘଟଣା ପ୍ରାୟ 7ଟା 7:30 ହେବ। ମୁଁ ଟିକେ ବ୍ୟସ୍ତରେ ଥିଲି ଆଡ଼େ, ପର୍ଟିକୁଲାର ଟାଇମ୍ ନାହିଁ। ଏଠି ମୁଁ ପହଞ୍ଚିଲି 7:30 8ଟା ଭିତରେ। କାରଣ ପାଇଁ କିଛି ନାହିଁ। ବଢ଼ିଆ ବୋହୂ ସିଏ ଆମର, ବଢ଼ିଆ ବୋହୂ ସବୁ। ନାଇଁ, ମୁଁ ସେ କଥା ଆମେ ଜାଣିନୁ, ସେ କଥା ଆମେ ଜାଣିନୁ କିଛି। କିନ୍ତୁ ଭଲ ସବୁ, ରନ୍ଧା ବଢ଼ା ସବୁ ବଢ଼ିଆ।
ପୋଲିସକୁ ଘଟଣା ବାବଦରେ ପଚାରିବାରୁ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ଅଭିଯୁକ୍ତ ସ୍ୱାମୀ ଶ୍ରୀନିବାସ ନାଥଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ନେମାଳ ପୋଲିସ। ସମସ୍ତ ଅଭିଯୁକ୍ତମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମୃତକଙ୍କ ବାପଘର ଲୋକେ। ତେବେ ପୋଲିସ ତଦନ୍ତ ପରେ ଜଣାପଡ଼ିବ ସ୍ଥିତି ପ୍ରଜ୍ଞାଙ୍କ ମୃତ୍ୟୁ କେମିତି ହେଲା, କେତେ ଦିନ ଧରି ଏମିତି ଯୌତୁକ ଜୁଇରେ ଜଳୁଥିବେ ଝିଅ। ବାହାଘରକୁ ବରଷେ ନ ପୁରୁଣୁ ମୃତ୍ୟୁ ଶଯ୍ୟାରେ ଶୋଇଯାଉଛନ୍ତି ନବବଧୂ।
ଏହି ଘଟଣାକୁ ନଜରରେ ରଖି ଗୋଟେ ବାପ ପର ଘରେ ଝିଅ ଦେବାକୁ ଭୟ କରୁଛି। ସାଲେପୁରରୁ ଲକ୍ଷ୍ମଣ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।